ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ପଛରେ ଦାୟୀ କିଏ, ଧୀରେ ଧୀରେ ଖୋଲୁଛି ଗୁମର। ଆଇଟିଆଇ ପ୍ରାଇଭେଟ ଲିମିଟେଡକୁ ପରୀକ୍ଷା ପରିଚାଳନା ପାଇଁ ଟେଣ୍ଡର ଦେଇଥିଲା ଓପିଆରବି। ଆଇଟିଆଇ ଲିମିଟେଡ ସିଲିକନ ସଂସ୍ଥାକୁ ଦେଲା ଦାୟିତ୍ୱ। ସିଲିକନ ବ୍ରହ୍ମପୁର ପଞ୍ଚସପ୍ଟ କମ୍ପାନୀକୁ ସବଲେଟ୍ ଦେବା ପରେ ସାମ୍ନାକୁ ଆସିଲା କେଳେଙ୍କାରୀ। ଅଧା ଓଡ଼ିଶାକୁ ପ୍ରବଳ ବର୍ଷା। କୋରାପୁଟ ରାୟଗଡ଼ା ରାସ୍ତାର ବଙ୍ଗଳାଗୁଡ଼ା ନିକଟରେ ଅସ୍ଥାୟୀ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜଗତସିଂହପୁର ବାଲିକୁଦା ବଜାରରେ ଭାଙ୍ଗିଲା ଲାଇଟ୍ ଗେଟ୍, ଚାପି ହୋଇ 2 ଜଣ ଗୁରୁତର। ଗଜପତି ଜିଲ୍ଲା ମୋହନା ପାତାଇଜୁ ପାହାଡ଼ରୁ ଖସିଲା ଅତଡ଼ା। ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଏବଂ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ଆୟୋଜିତ ସିନ୍ଦୁର ଖେଳ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର 7ଟି ସ୍ଥାନରେ ଆୟୋଜିତ ହେଉଛି ରାବଣ ପୋଡ଼ି। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପୂଜା କମିଟିମାନଙ୍କ ମଧ୍ୟରେ ଉତ୍ସାହ। ସୁନ୍ଦରପଦା କପିଳ ପ୍ରସାଦ ପୂଜା କମିଟିର 42 ଫୁଟର ବିରାଟ ରାବଣ ମୂର୍ତ୍ତି। ଗୁଜରାଟର ଭୁଜରେ ଭାରତୀୟ ଯବାନଙ୍କ ସହିତ ଦଶହରା ପାଳନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କୁ କଲେ ଉତ୍ସାହିତ। ବିଜୟା ଦଶମୀ ଅବସରରେ ପରମ୍ପରା ସ୍ୱରୂପ ଶସ୍ତ୍ର ପୂଜନ କଲେ ରାଜନାଥ। ଧକ୍କା ହେଲା ଦୁଇ ପ୍ଲେନ୍। ଆମେରିକା ନ୍ୟୁୟର୍କର ବିମାନ ବନ୍ଦରରେ ଦୁଇଟି ଜେଟ୍ ବିମାନ ମଧ୍ୟରେ ଧକ୍କା। ଦୁଇଟି ଡେଲ୍ଟା ଜେଟ୍ ପାର୍କିଂ ବେଳେ ଗୋଟିଏ ବିମାନର ଡାହାଣ ଡେଣା ଅନ୍ୟ ବିମାନର ଆଗ ଭାଗ ତଥା ନୋଜ୍ ସହିତ ହେଲା ମାଡ଼। ସମସ୍ତ ଯାତ୍ରୀ ସୁରକ୍ଷିତ। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କର କମାଲ। 100 ରନ୍ ଭିତରେ 5ଟି ୱିକେଟ୍ ହରାଇ ସଙ୍କଟରେ ଇଣ୍ଡିଜ୍ ଟିମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି ଦୁଇଟିକିଆ ସିରିଜ୍ର ପ୍ରଥମ ମୁକାବିଲା।